ବର୍ତ୍ତମାନର ବଡ଼ ଖବର, ବିମାନ ଦୁର୍ଘଟଣା ଗ୍ରସ୍ତ, ୬ ଗୁରୁତରଙ୍କୁ ଚିକିତ୍ସାଳୟରେ ଭର୍ତ୍ତି। ରାଉରକେଲା ବିମାନ ବନ୍ଦରରୁ ଏକ ବିମାନ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ବେଳେ ରାଉରକେଲା ସହର ସଂଲଗ୍ନ କଂସରରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବିମାନ ଦୁର୍ଘଟଣାଟି କିପରି ହୋଇଛି, ତାହା ଆମେ ଏହି ଭିଡିଓ ମାଧ୍ୟମରେ ଦେଖିବା। ୯ ସିଟ୍ ବିଶିଷ୍ଟ ଏକ ଚାର୍ଟର ବିମାନ ୪ ଜଣଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ୪ ଜଣ ଯାତ୍ରୀଙ୍କ ସମେତ ୨ କ୍ରୁ ସମେତ ୬ ଜଣ ଗୁରୁତର ଆହତ ହୋଇ ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ଏକ କ୍ଷେତରେ ପଡ଼ିଥିବା ବେଳେ ତାର ଅଗ୍ରଭାଗ ପ୍ରଭୂତ କ୍ଷତି ହୋଇଥିବା ଜଣାପଡ଼ିଛି। ଖବର ପାଇ ରେସ୍କ୍ୟୁ ପାଇଁ ୩ଟି ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚି ଯାତ୍ରୀମାନଙ୍କୁ ବିମାନ ଭିତରୁ କାଢ଼ି ଜୟରାମ ପ୍ରକାଶ ପଠାଇଥିଲେ। ବିମାନ ଦୁର୍ଘଟଣାର କାରଣ ଖୋଜିବା ପାଇଁ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଯାଇଛି। ପ୍ରାଥମିକ ତଦନ୍ତରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଆଶଙ୍କା କରାଯାଉଛି। କିନ୍ତୁ ତଦନ୍ତ ପରେ ହିଁ ଜଣାପଡ଼ିବ କିପରି ଭାବରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ।
କଣ ହେଇଥିଲା ସାର୍? ଏଠି କଣ ହେଇଥିଲା, କେମିତି ପ୍ଲେନ୍?
ଏଠି ଆମକୁ ଜାଲଡା ଆଉଟପୋଷ୍ଟରେ 1:30ରେ ଇନଫର୍ମେସନଟା ଆସିଥିଲା କି ଏମିତି ଏମିତି ଏକ ଏୟାରପ୍ଲେନ୍ ଏଠି କ୍ରାଶ ହେଇଛି, ୬ ଲୋକ ଇଞ୍ଜର୍ଡ ଅଛନ୍ତି। ସେ हमारा स्टाफ ଏଠି ଅନ୍ the spot ଆସିଲା और ସେ जो ଅଛି ଇଞ୍ଜର୍ଡ को ସେ जो ଅଛି ଆରଜିଏଚ ରେ ଶିଫ୍ଟ କରା ଗୟା। ତାପରେ ଏବେ ଏୟାରକ୍ରାଫ୍ଟ କରା जो ଅଛି ଇନଭେଷ୍ଟିଗେସନ ଟିମ୍ ଏବେ ଏଠି ସ୍ପଟରେ ଆସିବ और जो ସେ जो ଅଛି ଇନଭେଷ୍ଟିଗେସନଟା ଷ୍ଟାର୍ଟ ହବ କି ହାଉ ଇଟ୍ ଇଜ କ୍ରାଶ୍ଡ। ଏବେ ହଁ, ୬ ଲୋକ ଅଛନ୍ତି ଓଭରଅଲ୍, ଇନକ୍ଲୁଡିଂ ଦୋ ଷ୍ଟାଫ, ଚାର ଅନ୍ୟ ଲୋକ ଅଛନ୍ତି, जो ଲୋକ ଫ୍ୟୁ ହେଡ୍ ଇଞ୍ଜୁରିଜ ବି ଅଛନ୍ତି, ବଟ୍ ଏବେ ଅଣ୍ଡର ଅବଜରଭେସନରେ ଅଛି ସେ। ଆଉ ଏଠି ଆମର ଅଲ୍ ଇନଭେଷ୍ଟିଗେସନଟା ଏବେ ବି ଅନଗୋଇଂ ଅଛି। Thank you.
ଆଜି ଯୋଉ ଇଣ୍ଡିଆ ୱାନ୍ ଏୟାରର ଯୋଉ ଘଟଣା ଘଟିଛି ପାଖରେ, ତ ତଦନ୍ତ ଚାଲିଛି। ଯେଉଁମାନେ ବି ଅଛନ୍ତି, 2 ଜଣ ପାଇଲଟ ଆଉ 4 ଜଣ, ସେମାନେ ଜେପି ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। ସମସ୍ତେ ଷ୍ଟେବଲ୍ ଅଛନ୍ତି। ଜଣେ ତାଙ୍କ ଭିତରେ ଅଣ୍ଡର ଅବଜରଭେସନ ଅଛନ୍ତି। ସେ ବି ବହୁତ, ଆମେ ଆଶା କରୁଛୁ ବହୁତ ଶୀଘ୍ର ଷ୍ଟେବଲ୍ ହେଇଯିବେ। ତ ସମସ୍ତ ପ୍ରକାର ତଦନ୍ତ ଚାଲିଛି। ସବୁ ଟିମ୍ସ ମାନେ ବି ଆସିଲେଣି। ତ ଡିଫରେଣ୍ଟ ତଦନ୍ତ କଲା ପରେ କେଉଁ କାରଣ ଯୋଗୁଁ ଏମିତି ଘଟିଲା, ସେଟା ଜଣାପଡ଼ିବ। ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ମାନେ ସେମାନଙ୍କୁ ସମସ୍ତ ପ୍ରକାର ସପୋର୍ଟ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ଦିଆହେଇଛି। କାହାର ବି ଯଦି ସିଫ୍ଟିଂ କି କିଛି ବି ଦରକାର ପଡ଼ିବ, ସେଟା ଆମେ ଇମିଡ଼ିଏଟଲି କରିବୁ ଆଣ୍ଡ ସମସ୍ତ ଟିମ୍ ସଜାଗ ଅଛନ୍ତି। ମୁଁ ଆଶା କରୁଛି ୟା ଦ୍ୱାରା ଆମେ ଏଟାକୁ ଚେଷ୍ଟା କରିପାରିବୁ ଆଣ୍ଡ ଆମେ ସମସ୍ତେ ବର୍ତ୍ତମାନ ସବୁ ଯେତିକି ୬ ଜଣ ଅଛନ୍ତି, ତ ସମସ୍ତେ ଷ୍ଟେବଲ୍ ଅଛନ୍ତି।
1:30 ପାଖାପାଖି ପ୍ଲେନ୍ ମିସିଂ ହେଇଥିବାର ଖବର ପାଇଲୁ। ତାପରେ ପରେ ଖବର ଆସିଲା ଯେ ନାଇଁ, ସେ ଆମର କଂସାରୀ ଜାଗାରେ ପ୍ଲେନ୍ଟି ଖସି ପଡ଼ିଛି। ଆମେ ତୁରନ୍ତ ଖବର ପାଇକିରି ପାନପୋଷ ଆଉ ରାଉରକେଲା ମିଶିକିରି ଚାରିଟି ୟୁନିଟ୍ ତୁରନ୍ତ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲୁ। ପହଞ୍ଚି ଦେଖିଲା ବେଳକୁ ଯେଉଁ କ୍ରୁ ମେମ୍ବର ମାନେ ଥିଲେ ଆଉ ପ୍ୟାସେଞ୍ଜର, ଅଲରେଡ଼ି ସେମାନେ ବା ଲୋକାଲ ପିପୁଲ ସାହାଯ୍ୟରେ ଇଭାକୁଏଟ୍ ହେଇଯାଇଛନ୍ତି। ତାପରେ ଆମେ ସେ engine side, plane engine side ଦେଖିଲା ବେଳକୁ ସେଇଟା ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି ଏବଂ ସେଥିରୁ ଆମର ତେଲ ବହୁତ ମାତ୍ରାରେ ଲିକେଜ୍ କରୁଛି। ଆମେ ସାଙ୍ଗେ ସାଙ୍ଗେ ସେଠି ଫୋମ୍ ଦେଇକି ଚାରିଆଡ଼େ ତାକୁ କଭର୍ କରିଦେଇଥିଲୁ, ଯେମିତି ନିଆଁ ଲାଗିବାର ପସିବିଲିଟି ହେବନି। ଆଉ ବିମାନଟାକୁ ଚାରିଆଡ଼େ ଆମେ ଇନ୍ସପେକ୍ସନ୍ ବି କଲୁ, ଦେଖିଲୁ କିଏ କେଉଁଠି ରହିଯାଇଛନ୍ତି କି କ'ଣ, କିନ୍ତୁ କେହି ତା ଭିତରେ ଆଉ ନଥିଲେ।
ସାର୍, ଆଜି ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଯାଇଛି, ତ କିପରି ଭାବେ ତାର କ'ଣ ତଥ୍ୟ ରହିଛି, ଆମକୁ ଟିକେ।
ଦେଖନ୍ତୁ, ଆମେ ଯେତେବେଳେ ତଥ୍ୟ ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ରାଉରକେଲା ଆଉ ପାନପୋଷରୁ ଏମିତି ମିଶିକିରି ଚାରିଟା ୟୁନିଟ୍ ଦୁର୍ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲୁ। ଆମେ ପହଞ୍ଚିଲା ବେଳକୁ ଲୋକାଲ ଲୋକମାନେ ଯେଉଁ ଇଞ୍ଜୋର୍ଡ ପାର୍ସନ୍ ପ୍ଲେନ୍ କ୍ରାସ୍ରେ ଇଞ୍ଜୋର୍ଡ ହେଇଯାଇଥିଲେ, ସେମାନଙ୍କୁ କାଢ଼ି ଦେଇଥିଲେ ଏବଂ ତୁରନ୍ତ ଆରଜିଏଚ୍ ଜେପିଏଚ୍କୁ ପଠାଇ ଦେଇଥିଲେ।
ଆମେ ଆସି ଦେଖିଲା ବେଳକୁ ସେ ତେଲ ଇଞ୍ଜିନରୁ ବାହାରୁଥିଲା। ଆଉ ଯେମିତି ନିଆଁ ନ ଲାଗିବ, ସେଥିପାଇଁ ଆମେ ସେଥିରେ ଫୋମ୍ ମାରିକି ଚାରିଆଡ଼େ ତାକୁ ଫୋମ୍ରେ କଭର କରିଦେଇଥିଲୁ।
ତ ସାର୍, କେତେ ଇଞ୍ଜର୍ଡ ହେଇଛନ୍ତି? ଯେତିକି ପ୍ୟାସେଞ୍ଜର ଥିଲେ ବା ଆମର ପାଇଲଟ ଥିଲେ, ସେ କେତେ ଇଞ୍ଜର୍ଡ, କ'ଣ ତାର ତଥ୍ୟ ଅଛି ସାର୍?
ସେ ଯେତେ ଜଣ ଅଛନ୍ତି, 6 ଜଣ ଥିଲେ, 2 ଜଣ ପାଇଲଟ ଆଉ 4 ଜଣ ପ୍ୟାସେଞ୍ଜର। ସେମାନେ ସମସ୍ତେ ଇଞ୍ଜର୍ଡ ଅଛନ୍ତି। ଆଉ କେତେ ମାତ୍ରାରେ ଇଞ୍ଜର୍ଡ ହେଇଛନ୍ତି, ସେଟା ତ ଆମେ କହିପାରିବୁନି ସଠିକ, କିନ୍ତୁ ଇଞ୍ଜର୍ଡ ଅଛନ୍ତି, ଆଡମିଟେଡ୍ ଅଛନ୍ତି ହସ୍ପିଟାଲରେ।
ତ ସାର୍ ତ ସାର୍, ଯାନ୍ତ୍ରିକ ତ୍ରୁଟି କିମ୍ବା କ'ଣ ଆକଳନ କରାଯାଉଛି? ବର୍ତ୍ତମାନ ଯାଏ ତଥ୍ୟ କ'ଣ ଆସିଛି ଯେ ଦୁର୍ଘଟଣା କାହିଁକି ଘଟିଛି? ଆପଣ ସେ ତଥ୍ୟ କ'ଣ ଅଛି ସେ ବିଷୟରେ?
ଦେଖନ୍ତୁ, କ'ଣ କିପରି ଦୁର୍ଘଟଣା ଘଟିଲା ସେଟା ତ ଆମେ କହିପାରିବୁନି। ସେମାନେ ସେଟା ଟେକ୍ନିସିଆନ୍ ମାନେ ହିଁ, ତାର ଯେଉଁ ପ୍ଲେନ୍ ଏକ୍ସପର୍ଟ, ସେମାନେ ହିଁ କହିପାରିବେ। ଯାହା କୌଣସି କାରଣରୁ ଟେକ୍ନିକାଲି କ'ଣ ଗୋଟେ ଫେଲ୍ ହେଇଛି, ସେଥିପାଇଁ ପ୍ଲେନ୍ଟି ଆଉ ଠିକ୍ ଯାଇପାରିନି, ଯାହାକି ଦୁର୍ଘଟଣାଗ୍ରସ୍ତ ହେଇଛି। ଆଉ
ତ ନିହାତି ଭାବେ ଯେମିତି ସ୍ଥାନୀୟ ବାସିନ୍ଦାଙ୍କଠୁ ଶୁଣିବା।
ସେ ପାଇଲଟ ନିହାତି ତାକୁ ସେଫ୍ ଜାଗା ଦେଖିକିରି ସେ ଲ୍ୟାଣ୍ଡିଂ କରିବାକୁ ସଫଳ ହେଇଛନ୍ତି ଏବଂ ସମସ୍ତ ଯାତ୍ରୀକୁ ସେ ବଞ୍ଚେଇ ଦେବାର
ଧନଜୀବନ ବଞ୍ଚି ଯାଇଛି।
ବଞ୍ଚେଇ ଦେଇଛନ୍ତି।
ଜଲଡା ଟିପିଡବ୍ଲ୍ୟୁ ମୁଁ ସିନିୟର ଲାଇନମ୍ୟାନ୍। ଆକ୍ଚୁଆଲି ଆମେ 1:15 ସମୟରେ ଖବର ପାଇଲୁ କି ଯେ ଏମିତି ଖବର କ'ଣ ପାଇଲୁ, ପ୍ରଥମେ ଲାଇନ୍ ଟ୍ରିପ୍ ହେଲା। ଯେହେତୁ 11 କେଭି ଅଛି ଆମର, ହାଇ ଭୋଲ୍ଟେଜ ଅଛି, 11 କେଭିରେ ପ୍ଲେନ୍ଟା ବାଡ଼େଇ ହେଇଛି। କୌଣସି କାରଣରୁ ସେ ଡାଉନ୍ ହେଇକି ତଳକୁ ଆସିଲା, ତଳକୁ ଆସିକି ତାରରେ ବାଡ଼େଇଲା, ତାର ଫାର ସବୁ ଛିଡ଼ିକି ପଡ଼ିଛି, ଆପଣ ଦେଖିପାରୁଥିବେ। ଆଉ ତାପରେ 5 ମିନିଟ୍ ପରେ ଆମେ ଲାଇନ୍କୁ ଟ୍ରାଏଲ୍ ଚାର୍ଜ ନେଲୁ। ଟ୍ରାଏଲ୍ ଚାର୍ଜ ନେଲା ପରେ ଲାଇନ୍ ଷ୍ଟାଣ୍ଡ କରିଗଲା, ଲାଇନ୍ ରହିଲା। ତାପରେ ଇମିଡିଏଟ୍ ପୁଣି 2 ମିନିଟ୍ ପରେ ଆମ ଇନଚାର୍ଜ ଫୋନ୍ କଲେ, କହିଲେ ଗୋଟେ ପ୍ଲେନ୍ କ୍ରାସ୍ ହେଇଛି, ପଡ଼ିଛି, ଆଉ ଇମିଡିଏଟ୍ ଆପଣ ଲାଇନ୍ଟା ବନ୍ଦ କରନ୍ତୁ। ଆମେ ଲାଇନ୍ ବନ୍ଦ କରିଦେଲୁ। ଲାଇନ୍ ବନ୍ଦ କରି ଆସିକି ତୁରନ୍ତ ଆସିକି 10 ମିନିଟ୍ ଲାଗିଲା ପହଞ୍ଚିବା ପାଇଁ ଏଠୁ। ଆଉ ଆସିକି ଦେଖିଲା ପରେ ପ୍ଲେନ୍ ପଡ଼ିଛି ଆଉ ଲୋକମାନଙ୍କୁ ଏଭାକୁଏଟ୍ କରିକି ଅଲରେଡ଼ି ସରି ମାନେ ରେସ୍କ୍ୟୁ କରିକି ନେଇଗଲେଣି। ଆଉ ଲୋକମାନେ ବି ଏତେ କିଛି ଇଞ୍ଜୋର୍ଡ ହେଇଥିଲେ, ବଟ୍ ଇଲେକ୍ଟ୍ରିକାଲ ପାଇଁ କୌଣସି ବୈଦ୍ୟୁତିକ ଦୁର୍ଘଟଣା ହେଇନି। ଆଉ ଯେହେତୁ ଲାଇନ୍ ଆମର ଇନ୍ the mean time trip ହେଇଗଲା, ସେଥିପାଇଁ ଲୋକମାନେ ସେଭ୍ ହେଇଗଲେ। 11 କେଭି 11,000 ଭୋଲ୍ଟ ଟ୍ରିପ୍ ହେଲା, ଲୋକମାନେ ସେଭ୍ ହେଇଗଲେ। ସେଥିରେ ଆମେ ଶୁଣିବାକୁ ପାଇଛୁ 5 ଜଣ ଥିଲେ, co pilot, pilot, co pilot ମିଶି 5 ଜଣ 6 ଜଣ ଥିଲେ।
ଲଢୁଆ ଲୋକ।
ସାର୍, ଆଜି କ'ଣ କହିବେ? ଆଜି ରାଉରକେଲାରୁ ଭୁବନେଶ୍ୱର ଯାଉଥିବା ବିମାନରେ ଦୁର୍ଘଟଣା ଗ୍ରସ୍ତ ଘଟିଛି।
ଆରେ, ମୁଁ ପିପି ରାୟ, ସଚେତନ ନାଗରିକ ମଞ୍ଚ ସାଧାରଣ ସମ୍ପାଦକ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ସବୁବେଳେ ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଉଭୟ ସରକାର ବୈମାତୃକ ଭାବ କରୁଛନ୍ତି। ରାଉରକେଲାର ଏୟାର ଷ୍ଟ୍ରିପ୍ ଭୁବନେଶ୍ୱରରୁ ଆଗେ। 1954 ମସିହାରେ ରାଉରକେଲାର ଉଡ଼ାଜାହାଜ କେନ୍ଦ୍ର ଥିଲା। ଆଜି ପଛରେ ଅନେକ ଉଠିଗଲେଣି। କେବଳ ସେ ଉଡ଼ାଜାହାଜ କେନ୍ଦ୍ର ପାଇଁ ଆମର ବହୁତ ପ୍ରଗତି ବାଧକ ହେଉଛି। ଆଜି ଶେଷରେ କ'ଣ ହେଲା ଅବସ୍ଥା? ଏଟାକୁ ରାଜ୍ୟ ତଥା କେନ୍ଦ୍ର ଡବଲ ଇଞ୍ଜିନ ସରକାର ଦେଖିବା ଉଚିତ, ଜାଣିବା ଉଚିତ। ଆମର ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ପ୍ରତିନିଧି, ବିଭିନ୍ନ ରାଉରକେଲା ଦଳମତ ନିର୍ବିଶେଷରେ ଏଥିପାଇଁ ବାରମ୍ବାର ସ୍ୱର ଉତ୍ତୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ଗଣଧାରଣା କରୁଛନ୍ତି। ତାପରେ ଆଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ। ତେଣୁକରି ଯଦି ନହେବ, ତାହେଲେ ଆଗାମୀ ଦିନରେ ଦୁର୍ବାର ଗଣ ଆନ୍ଦୋଳନ ହେବ। ସୁନ୍ଦରଗଡ଼ ବନ୍ଦ ହେଇଯିବ, ଅଖ ଚକ କଳ କାରଖାନା, ଜମିନ ଚୁଆଁ ସବୁ ବନ୍ଦ ହେଇଯିବ। ଆକୁ ଗଣ ଆନ୍ଦୋଳନ କରିବୁ, କାହିଁକିନା ବର୍ତ୍ତମାନ ଯୁଗରେ ଉଡ଼ାଜାହାଜ କେନ୍ଦ୍ରର ଆବଶ୍ୟକତା ଅଛି। ଆମର ଆଇଆଇଏମ୍ ପଳେଇଗଲା, ଆମର ବହୁତ ପ୍ରୋଜେକ୍ଟ ପଳେଇ ଯାଉଛି ସମ୍ବଲପୁରକୁ, ଝାରସୁଗୁଡ଼ା ଅଛି ବୋଲି ଆଇଆଇଏମ୍। କିନ୍ତୁ ପ୍ରଥମ ରାଉରକେଲା, ପ୍ରଥମ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଓଡ଼ିଶାର ବିକାଶର ସହର, ଓଡ଼ିଶାର ଆଧୁନିକର ସହର, ଓଡ଼ିଶାର ପ୍ଲାନିଂ ଯୋଜନାର ସହର ରାଉରକେଲା ହେଉଛି କ୍ଷୁଦ୍ର ଭାରତ।
ଆଜିର ଦୁର୍ଘଟଣା ବିଷୟରେ କ'ଣ କହିବେ?
ରାଉରକେଲା ହେଉଛି
ଦୁର୍ଘଟଣା ବିଷୟରେ ଆଜିର କ'ଣ କହିବେ?
ହଁ, କଣ କହିଲ?
ଆଜି କହିବେ।
ଆଉ ଯେ ଦୁର୍ଘଟଣା ଅତି ଦୁଃଖର କଥା। ଇଏ ସରକାରଙ୍କର ଅପାରଗତା ଯୋଗୁଁ ଆଜି ଏ ଦୁର୍ଘଟଣା ହେଲା। ସେ ବାରମ୍ବାର ଆଉଛନ୍ତି, ଖାଲି ଆମକୁ ଲଲିପପ୍ ଦଉଛନ୍ତି, ଇନକ୍ୱାରି ଚାଲିଛି, ଯିଏ ଚାଲିଛି ଚାଲିବ। ରାଉରକେଲାକୁ ଏତେ କାହିଁକି ଠକାଉଛନ୍ତି? 20ଟା ଏମପି ନେଲେ, 78ଟା ଏମଏଲଏ ନେଲେ, ସରକାର ଅନଏକ୍ସପେକ୍ଟେଡ ରେଜଲ୍ଟ କଲେ, ତାପରେ ବି ଆମ ରାଉରକେଲା ଅବହେଳିତ। ରାଉରକେଲା ଠାରୁ ଆଜି ଜୁଏଲ ଓରାମ ଯେ ଏମପି ହେଇଛନ୍ତି, 6 ଥର ବହୁ ବହୁ ମତଦାନ ଦଉଛି। ଆଜି ରାଉରକେଲା ଅବହେଳିତ ମାନେ ଓଡ଼ିଶା ଅବହେଳିତ। 314 ବ୍ଲକର ଲୋକ ରାଉରକେଲା।
ମୋ ନାଁ ସମ୍ରାଜ ଅମଦ। ଏଇଟା ଆମ ସାଙ୍ଗର ଘରଟା ଅଟେ। ଆମେ ତ ଥିଲୁ ଜଲଡାଇ ବ୍ଲକରେ ଫିଲ୍ଡ ପାଖରେ। ଆମେ ବସିଥିଲୁ, ଏମିତି ବସିକି କଥାବାର୍ତ୍ତା ହଉଥିଲୁ ଯେ ମୋ ସାଙ୍ଗର ଫ୍ୟାମିଲି ମାନେ ଘରୁ ଫୋନ୍ କଲେ ଯେ ବାବୁ ଆସେ, ଘର ପାଖରେ ପ୍ଲାନ୍ଟା ଏରୋପ୍ଲେନ୍ଟା ସ୍କ୍ରାଚ୍ ହେଇଗଲା କହିଲେ। ସ୍କ୍ରାଚ୍ ହେଇଗଲା ତ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ପଳେଇ ଆସିଲୁ ଯେ ଦେଖିଲୁ ସତରେ ସ୍କ୍ରାଚ୍ ହେଇଯାଇଛି ଆଉ 6 ଜଣ ଲୋକ ଆହତ ହେଇଯାଇଛନ୍ତି, ମାନେ ପାଇଲଟ 2 ଜଣ ମିଶିକରି 6 ଜଣ। ଆମେ ଭାବିଲୁ ଭଲ ହେଲା କି ସାଙ୍ଗର ଘରଟା କିଛି ହେଇନି, ପାଇଲଟ ଟିକେ ଭଲ ଥିଲା ବୋଲିକି। ଆଉ ଏଇ ଶାଗୁଆନ ଗଛ ସେପଟେ ବାଜି କରି, ଇଲେକ୍ଟ୍ରିକ୍ ଖୁଣ୍ଟାର ତାର ବାଜି କରି ସେପଟେ ପ୍ଲାଣ୍ଟ ଏରୋପ୍ଲେନଟା ପଡ଼ିଲା ଆଉ ସ୍କ୍ରାଚ୍ ହେଇଯାଇଛି।
ହେଲେ କେତେ ଇଞ୍ଜର୍ଡ ହେଇଛନ୍ତି ଲୋକ ଗୁରା?
ଇଞ୍ଜର୍ଡ ତ କହିଲେ 6 ଜଣ ହେଇଛନ୍ତି, ମାନେ ପାଇଲଟ ମିଶେଇକରି।
ବହୁତ ଇଞ୍ଜର୍ଡ ହେଇଛନ୍ତି।
ହଁ।
କାଣା କାଣା ହେଇছে ବୋଲେ ଦେଖିଲ କି?
କାଣା ହଁ, ଟିକେ ପାଇଲଟ ଟିକେ ବେଶୀ ଲାଗିଛି, ଟିକେ ବ୍ଲଡ ଫ୍ଲଡ ବାହାରୁଥିଲା।
ଆଉ ବାକି ଅନ୍ୟ ଲୋକମାନେ ଯେନ୍ ବସିଥିଲେ?
ଅନ୍ୟ ଲୋକ ବି ବସିଥିଲେ, ସେମାନେ ବି ଲାଗିଛନ୍ତି।
ହେଲେ ଲେଡିଜ କେତେ ଥିଲେ ଆଉ ଜେଣ୍ଟସ କେତେ ଥିଲେ?
ଲେଡିଜ 2 ଜଣ ଥିଲେ।
ଦୁଇ ଜଣ ଲେଡିଜ, ଦୁଇ ଜଣ।
ଏତିକି କହିପାରିବିନି, ଆମେ ଟିକେ ଲେଟ୍।
ଆଚ୍ଛା, ମାନେ ହଁ, ଯେତିକି ଦେଖିବାର କଥା, ଲେଡିଜ ଦୁଇ ଜଣ, ଲେଡିଜ ଆଉ ଦୁଇ ଜଣ ଜେଣ୍ଟସ।
ଆମ୍ବୁଲାନ୍ସ ବି ସାଙ୍ଗେ ସାଙ୍ଗେ ଆସିଲା, ତାଙ୍କୁ ନେଇଗଲେ, ମେଡିକାଲକୁ ନେଇଗଲେ। ଆଉ ଏବେ ତ ଆମେ ଜାଣିନୁ କି ମେଡିକାଲ ସେମାନେ କେମିତି ଅଛନ୍ତି, କେମିତି ନାହିଁ।
ଠିକ।
ବାବୁ, ତୁମର ପରିଚୟ?
ମୋ ନାଁ ପିଙ୍କୁ ସିଂ।
କାଣା ହେଇଥିଲା ଆଜି ସେମିତି?
ପ୍ଲେନ୍ କ୍ରାସ୍ ହେଇଛି।
ବୋଲେ କେତେବେଲେ ହେଲା, ତୁମେ ପହଲା ଦେଖିଥିଲ?
ହଁ, ସେ 1 1:30 ମଧ୍ୟରେ।
ବୋଲେ କାଣା ହେଲା, ବୋଲେ କାଣା କେନ୍ତା?
ସାଉଣ୍ଡ ହେଲା, ଆମେ ତ ସବେ ବାହାରେ ଥିଲୁ, ତ ଜାଣିନୁ। ସାଉଣ୍ଡ ହେଲା ବେଳେ ଆମେ ବାହାରେ ଦେଖିଲୁ ବେଳେ ପ୍ଲେନ୍।